ପ୍ରାୟ କଳାକାର ମନେ ଥାଏ ଭାବ, କେମିତି ନିଜର କଳା ଶ୍ରେଷ୍ଠ ଯେ ହେବ, ପ୍ରଶଂସିତ ହେବେ କେମିତି ଏ ସଂସାରେ, ଚିନ୍ତା ଥାଏ ସଦା କଳାକାର ଅନ୍ତରେ। ଯାଏ ଆସେ କେତେ ଯିଏ କରୁ ଯେମିତି, ନିଜ ପ୍ରଶଂସାରେ ସଦା ଥାଏ ତା ମତି। ଅଳ୍ପ କିଛି କଳାକାର ଛନ୍ତି ଏମିତି, ନିଜ ଠାରୁ ଚିନ୍ତା ସଂଗଠନକୁ ବେଶୀ। ସେ କଳାକାରଙ୍କ ମଧ୍ୟେ ଜଣେକୁ ଜାଣେ, କହିବି ତାଙ୍କରି ନାମ ମୁଁ ଯେ ସମ୍ମାନେ। ଅତି ଅନ୍ତରଙ୍ଗ ସେ ଅଟନ୍ତି ମୋହର, ନାମ ବିଶୁ ନାମ ଧନ୍ୟ ଶ୍ରୀ ଜଳନ୍ଧର, ନାମ ବିଶୁ ନାମ ଧନ୍ୟ ଶ୍ରୀ ଜଳନ୍ଧର। ଜଳନ୍ଧର ନିଆଳ ଯେ ଶ୍ରୀ ଶୁଭ ନାମ, ନାଟ୍ୟ ଜଗତରେ ସୁପରିଚିତ ଜାଣ। ଅତି ପରିଚିତ ତାଙ୍କୁ ନ ଚିହ୍ନେ କିଏ, ମୁନ ତାଙ୍କ ଡାକ ନାମ ସରଳ ସିଏ। ଲେଖନୀ ମୁନ ସହିତେ କବି ସମ୍ପର୍କ, ଯୁଗ ଯୁଗର ଏ ବୋଲି କହିଛି ଶାସ୍ତ୍ର। ଲେଖନୀ ମୁନ ବିହୁନେ ସତ୍ତା କବିର, ନଥାଏ ବୋଲି କହନ୍ତି ଜ୍ଞାନୀ ପ୍ରବର। ଆହା କି ସଂଯୋଗ ମୁନ ନାମ ତାଙ୍କର, କବି କଳାକାର ହୃଦେ ବାସ ଯାହାର। ଅତି ପାରଙ୍ଗମ ଦକ୍ଷ ପ୍ରବୀଣ ଜଣେ, ଧୁରନ୍ଧର କଳାକାର କଳା ମାଧ୍ୟମେ, ଧୁରନ୍ଧର କଳାକାର କଳା ମାଧ୍ୟମେ। ସଙ୍ଗୀତର ଅନ୍ୟ ନାମ ମୋ ଅନୁସାରେ, ଜଳନ୍ଧର ବୋଲି ବୁଝିବା ହୋଇପାରେ। ଅତି ଚମତ୍କାର ସେ ଅର୍ଗାନ ମାଷ୍ଟର, ବିଶାରଦ ସଙ୍ଗୀତରେ ଅତି ମଧୁର। ଯାହାଙ୍କ କ୍ଳାନ୍ତ ପରିଶ୍ରମର ଫଳ, ଅନକାପୁର ନାଟକ ହେଲା ସଫଳ। ଦେଖିଛି ତାଙ୍କ ଦକ୍ଷତା ମୁଁ ତାଙ୍କ ପାଇଁ, ସିଏ ନଥିଲେ ମୋ ସତ୍ତା ଟିକେ ବି ନାହିଁ। ରାତିରେ ପୁଙ୍ଖାନୁପୁଙ୍ଖ କଳାକୁ ଦେଖି, ତତ୍ତ୍ୱାବଧାନ କରନ୍ତି ତ୍ରୁଟି କେଉଁଠି, ସୁଧାରିବା ପାଇଁ ଦିଅନ୍ତି ପରାମର୍ଶ। ଏ ଦିଗରେ ତାଙ୍କୁ ମାନେ ମୁଁ ଯେ ଆଦର୍ଶ, ଏ ଦିଗରେ ତାଙ୍କୁ ମାନେ ମୁଁ ଯେ ଆଦର୍ଶ। ବ୍ରାହ୍ମଣ ପଡ଼ା ଅଟଇ ତାଙ୍କରି ଗ୍ରାମ, ସିନାପାଲି ବ୍ଲକ ମଧ୍ୟେ ସେ ଅବସ୍ଥାନ। ନୂଆପଡ଼ା ଜିଲ୍ଲାର ସେ ଗର୍ବ ଗୌରବ, ଯେତେ ବର୍ଣ୍ଣିଲେ ବି ସତେ କମି ଯେ ଯିବ। ପିତାଙ୍କର ନାମ ଯେ ଲଳିତ ନିଆଳ, ଫୁଲମତୀ ନିଆଳ ଯେ ମାତା ତାଙ୍କର। କିବୋର୍ଡ ମାଷ୍ଟର ଯେ ସୁଦକ୍ଷ ଜଣେ, ଆଦର୍ଶ ସଙ୍ଗୀତେ ପ୍ରିୟ ଯେ ଅନୁଷ୍ଠାନେ। ଅର୍କେଷ୍ଟ୍ରା ମେଲୋଡି ଯେ ଭଜନ ସନ୍ଧ୍ୟାରେ, ପ୍ରଶଂସା ପାଆନ୍ତି କଳା ପ୍ରଦର୍ଶନରେ। ଅନେକ ନାଟକେ କରିଛନ୍ତି ସେ କାମ, ନିଲିଜି ନାଟକ ଥିଲା ସ୍ୱତନ୍ତ୍ର ନାମ, ନିଲିଜି ନାଟକ ଥିଲା ସ୍ୱତନ୍ତ୍ର ନାମ। ଯେ ଦେଖିଛି ସେ ଜାଣିଛି ସେ ନାଟକ କଥା, ସଙ୍ଗୀତରେ ଥିଲା ସତେ ପାରଦର୍ଶିତା। ଦୃଶ୍ୟମାନଙ୍କୁ ଯେ କରିଥିଲେ ଜୀବନ୍ତ, ରୋହିତ ନାଗେଶ ହେଲେ ଯେ ପରିଚିତ। ସମ୍ପ୍ରତି ଅନକାପୁର ନାଟକେ ରହି, ଉଚ୍ଚକୋଟି କଳା ପ୍ରଦର୍ଶନ୍ତି ଯେ ସେହି। ସ୍ୱତନ୍ତ୍ର ନାଁ ରଖିଛନ୍ତି ନାଟ୍ୟ ଜଗତେ, ଶ୍ରେଷ୍ଠ ମ୍ୟୁଜିକ ବୋଲି କହନ୍ତି ଯେ ସମସ୍ତେ। କେବେ କେବେ ଲେସୁନପାଲି ନାଟକେ ରହି, ତେନ୍ତୁଲିଆ ପଡ଼ା ମଧ୍ୟ ଯାଆନ୍ତି ସେହି। ତାଙ୍କ ଦେହେ ନାହିଁ ଗର୍ବ ଯେ ଅହଙ୍କାର, ତାଙ୍କର, ଏହା ହିଁ ମହାନତା ଅଟଇ ତାଙ୍କର। ପେଶାରେ ଶିକ୍ଷକ ସେ ଜଣେ କର୍ମଚାରୀ, ନିଶା ତାଙ୍କ ନାଟ୍ୟ କଳା ପ୍ରିୟ ସବୁରି। ନାଟ୍ୟ କଳା ପ୍ରତି ତାଙ୍କ ଏ ସେବା ଭାବ, ନାଟ୍ୟ ଜଗତ କେମନ୍ତେ ଭୁଲି ପାରିବ। ସଂକ୍ଷେପରେ ବୁଝାଇ ମୁଁ କହିଲି କିଛି, ତ୍ରୁଟି ଥିଲେ ରୋହିତ ଯେ କ୍ଷମା ମାଗୁଛି। ସଂକ୍ଷେପରେ ବୁଝାଇ ମୁଁ କହିଲି କିଛି, ଆହା କହିଲି କିଛି, ତ୍ରୁଟି ଥିଲେ ରୋହିତ ଯେ କ୍ଷମା ମାଗୁଛି। ଆହା ତ୍ରୁଟି ଥିଲେ ରୋହିତ ଯେ କ୍ଷମା ମାଗୁଛି। ଆହା ତ୍ରୁଟି ଥିଲେ ରୋହିତ ଯେ କ୍ଷମା ମାଗୁଛି।